ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସର୍ଟ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଳୁ ଭଜା ପସନ୍ଦ କି ନାହିଁ ମୁଁ ଜାଣିନି, କିନ୍ତୁ ପଖାଳ ଭାତ ସହିତ ଆଳୁ ଭଜାଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଫାଙ୍କା ପାଏ, ଏକୁଟିଆ ଫ୍ରି ଟାଇମ୍ ପାଏ, ମୁଁ ଭାବିନିଏ କି ଆଜି ମୁଁ ପଖାଳ ଭାତକୁ ଆଳୁ ଭଜା ହିଁ ଖାଇବି, ଆଉ ତା ସହିତ ଶାଗ ଭଜା। ଆପଣମାନେ ତ ଜାଣିଥିବେ, ଶାଗ ଭଜା ହେଉଛି ମୋ ଜୀବନ। ଡେଲି ଡେଲି ମୁଁ ଶାଗ ହିଁ ଖାଉଛି, ଆପଣମାନେ ତ ଏଇଟା ନିହାତି ଜାଣିଥିବେ। ଆଗରୁ ମୋତେ ଏଇଟା ପସନ୍ଦ ଆସୁନଥିଲା, କିନ୍ତୁ ଏବେ କ'ଣ ହେଇଛି କେଜାଣି, ମୋର ଡେଲି ରୁଟିନ୍ ହେଇଯାଇଛି ଶାଗ ଖାଇବା। ତ ମୁଁ ଶାଗ ଖାଉଛି। ଆଉ ପଖାଳ ଭାତ ସହିତ ଆଳୁ ଭଜା କାହା କାହାକୁ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। କିଛି ନ ପକାନ୍ତୁ, ଖାଲି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇକି, ଜିରା, ସରି, ସୋରିଷ ଟିକେ ବି, ଜିରା କିଛି ବି ଫୁଟଣ ଦେଇକି ମୋତେ ଦେଇଦିଅନ୍ତୁ, ମୁଁ ଖାଇନେବି। ତ ମୋତେ ବହୁତ ଭଲ ଲାଗେ ଆଳୁ ଭଜାଟା। ଆପଣମାନଙ୍କୁ ଆଳୁ ଭଜା ଭଲ ଲାଗେ କି ନାହିଁ? ସମସ୍ତଙ୍କ ଅଧିକ ପ୍ରିୟ ଥିବା ଆଳୁ ଭଜା ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ତ ଦେଖିପାରୁଥିବେ ଆମେ ଖେଚଡ଼ କେମିତି ଖେଳୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।